ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅଇତାପାଲିଠାରେ ଦିନିକିଆ ଭେଟେରାନ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇ ଝାରସୁଗୁଡ଼ାର ଜଗିଙ୍ଗ ଲଭର୍ସ ଭେଟେରାନ ଟିମ୍ ବିଜୟୀ ହୋଇଛି। ଏହି ପ୍ରତିଯୋଗିତାରେ ପ୍ରଥମ ମ୍ୟାଚ୍ରେ ଅଇତାପାଲି ଏଫ୍ସିକୁ ଗୋଟିଏ ଗୋଲରେ ହରାଇ ନିକ୍ତିମାଲର ଗୋଲ୍ଡେନ୍ ଇଗଲ ଟିମ୍ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ସମ୍ବଲପୁର ଇଲେଭେନ୍କୁ ଗୋଟିଏ ଗୋଲରେ ପରାସ୍ତ କରି ବେଲପାହାଡ଼ ଟିମ୍ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ରେ ରେଙ୍ଗାଲି ଏଫ୍ସିକୁ ଗୋଟିଏ ଗୋଲରେ ପରାସ୍ତ କରି ଝାରସୁଗୁଡ଼ା ଜଗିଙ୍ଗ ଲଭର୍ସ ଟିମ୍ ବିଜୟୀ ହୋଇଥିଲା। ସେହିପରି ସିଂପାଲି ସମ୍ବଲପୁରକୁ ଗୋଟିଏ ଗୋଲରେ ପରାସ୍ତ କରି ବ୍ରଜରାଜନଗର ଏଫ୍ସି ବିଜୟୀ ହୋଇଥିଲା। ସେମିଫାଇନାଲ ମ୍ୟାଚ୍ ଦ୍ୱୟରେ ପ୍ରଥମେ ବେଲପାହାଡ଼ ଟିମ୍ ନିକ୍ତିମାଲ ଗୋଲ୍ଡେନ୍ ଇଗଲକୁ ଗୋଟିଏ ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିଲା। ସେମିଫାଇନାଲର ଦ୍ୱିତୀୟ ମ୍ୟାଚ୍ରେ ଝାରସୁଗୁଡ଼ା ଟିମ୍ ବ୍ରଜରାଜନଗର ଟିମ୍କୁ ଗୋଟିଏ ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ଝାରସୁଗୁଡ଼ା ଜଗିଙ୍ଗ ଲଭର୍ସ ଟିମ୍ ବେଲପାହାଡ଼ ଟିମ୍କୁ ଗୋଟିଏ ଗୋଲରେ ପରାସ୍ତ କରି ଚମ୍ପିୟନ ହୋଇଥିଲା। ଝାରସୁଗୁଡ଼ା ଟିମ୍ର ଫରୱାର୍ଡ଼ ଖେଳାଳି ନିତ୍ୟାନନ୍ଦ ଭଇଁସାଲ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ରେ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ମ୍ୟାନ୍ ଅଫ୍ the tournament ହୋଇଥିବା ବେଳେ ଝାରସୁଗୁଡ଼ା ଜଗିଙ୍ଗ ଲଭର୍ସ ଟିମ୍ର ନେତୃତ୍ୱ ସରୋଜ ପଣ୍ଡା ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବିଶାଲ ଦାସ ଯୋଗ ଦେଇଥିଲେ। ଅଇତାପାଲିରେ ଅନୁଷ୍ଠିତ ଏହି ଅଭିନବ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ୟୁନିକ୍ ସ୍ପୋର୍ଟିଂ ଆୟୋଜନ କରିଥିବା ବେଳେ ମ୍ୟାଚ୍ ଗୁଡ଼ିକର ପରିଚାଳନା କରିଥିଲେ ବେଦବ୍ୟାସ ଓରାମ, ସୁଶାନ୍ତ ଓରାମ, ରାଜେଶ ପଟେଲ, ରମେଶ ଓରାମ, ଅନିଲ ଓରାମ, ଜୀବନ ବୁଦୁଲା, ଅମିୟ ପଟେଲ ଓ ମିତ୍ରଭାନୁ ନାୟକ ପ୍ରମୁଖ ଅଭିଜ୍ଞ ଖେଳାଳି ଓ ପରିଚାଳକଗଣ।
ଏ ପର୍ଯ୍ୟନ୍ତ ଏମାନେ ଆମର ଝାରସୁଗୁଡ଼ା ଖେଳାଳି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଆସୁଛନ୍ତି। ଦେଖାଯାଉ ଗୋଟିଏ ସ୍କୋରକୁ ସେମାନେ, ଗୋଟିଏ ଗୋଲକୁ ସେମାନେ ଆହୁରି କେତୋଟି ଗୋଲରେ ପରିଣତ କରୁଛନ୍ତି। ବାରମ୍ବାର ଆଟାକ୍ ପରେ ଆଟାକ୍ ଦେଖିବାକୁ ମିଳୁଛି ଝାରସୁଗୁଡ଼ା ଦଳ ପକ୍ଷରୁ। ଖୁବ ସୁନ୍ଦର ଖେଳ।
ଦଳକୁ ରନର୍ସ ଅପ୍ ଟ୍ରଫିଟିକୁ ପ୍ରଦାନ କରିବେ। ଆଜିକାର ଏଇ ମ୍ୟାଚର ରନର୍ସ ଅପ୍ ବେଲପାହାଡ଼ ଦଳ ଟ୍ରଫି ସାଙ୍ଗରେ 5000 ରାଶିର ପୁରସ୍କାର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କ୍ୟାପ୍ଟେନକୁ ଅନୁରୋଧ ସେମାନେ ଫାଇନାଲ ଜିଣିଥିବା ଦଳକୁ ପୁରସ୍କାର ପ୍ରଦାନ କରିବେ। 7000 ସହିତ ଏକ ଟ୍ରଫି ବିଜେତା।
ଏଇ ଫାଇନାଲ ଖେଳ ଖେଳିବାର ସୁଯୋଗ ଯେନ୍ ନେଇ ଆଗେଇ ହେଇକିରି ପଡ଼ିଆରେ ନାଁ ଗର୍ବ।
ଖେଳ ପଡ଼ିଆ ତଥା ଏହି ଅର୍ଗାନାଇଜିଂ କମିଟି ବିଷୟରେ ଦି ପଦ କହିବେ।